ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ପୁଲିସ ଏସ୍ଆଇ ଗିରଫ। ମହାରାଷ୍ଟ୍ର ସତାରା ଜିଲ୍ଲାରେ ଜଣେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବାଦାନେ ଫଲଟନରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବାଦାନେଙ୍କ ଗିରଫଦାରୀ ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କେରଙ୍କୁ ପୁଣେରୁ ଗତକାଲି ଗିରଫ କରାଯାଇଥିଲା। ବାଦାନେଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମ ଶିକାର ହୋଇ ବିଡ୍ ଜିଲ୍ଲାର ବାସିନ୍ଦା 28 ବର୍ଷୀୟା ଡାକ୍ତରଙ୍କ ମୃତଦେହ ଫଲଟନ ସହରରେ ଏକ ହୋଟେଲ ରୁମ୍ରେ ମିଳିଥିଲା। ପୀଡ଼ିତା ଡାକ୍ତରଙ୍କ ହାତ ପାପୁଲିରେ ଲେଖାଥିବା ଏକ ସୁଇସାଇଡ୍ ନୋଟ୍ ସବ୍ ଇନ୍ସପେକ୍ଟର ବାଦାନେ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଏବଂ ଅନେକ ମାସ ଧରି ଯୌନ ଉତ୍ପୀଡ଼ନ ଦେଇଥିବା ଅଭିଯୋଗ କରିଥିଲେ। ସେ ମଧ୍ୟ ତାଙ୍କ ଘର ମାଲିକଙ୍କ ପୁଅ ବାଙ୍କେରଙ୍କ ନାମ ଉଲ୍ଲେଖ କରି ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଉଭୟଙ୍କ ବିରୁଦ୍ଧରେ ଦୁଷ୍କର୍ମ ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ଅଭିଯୋଗ ମାମଲା ସାମ୍ନାକୁ ଆସିଥିଲା। ଏହି ମାମଲାରେ ଆନୁଷ୍ଠାନିକ ଚାପ ସଂକ୍ରାନ୍ତରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ମୃତ ଡାକ୍ତରଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି ଯେ ପୀଡ଼ିତାଙ୍କ ଉପରେ ଜଣେ ସ୍ଥାନୀୟ ସାଂସଦ ଏବଂ ତାଙ୍କର ସହଯୋଗୀମାନେ ଅନୁଚିତ ଚାପ ପକାଉଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମିଥ୍ୟା ଡାକ୍ତରୀ ପ୍ରମାଣପତ୍ର ଜାରି କରିବା ପାଇଁ ସେମାନେ ବାଧ୍ୟ କରୁଥିଲେ। ଏ ବାବଦରେ ପୀଡ଼ିତା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ନିକଟରେ ଅସାଧୁ ପୋଲିସ ଅଧିକାରୀଙ୍କ ଦ୍ୱାରା ଉତ୍ପୀଡ଼ନ ସମ୍ପର୍କରେ ଅଭିଯୋଗ କରିଥିଲେ। ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ମହାରାଷ୍ଟ୍ରରେ ଡାକ୍ତର ସଂଗଠନ ଗୁଡ଼ିକ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି କରିଛି ଏବଂ ଡାକ୍ତରଙ୍କ ପାଇଁ ଏକ ନିରାପଦ କାର୍ଯ୍ୟ ପରିବେଶ ଦାବି କରାଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ମାମଲାରେ କଠୋର ଏବଂ ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, BBC Odia.